ଥମୁନି ରାଜନୈତିକ ବୟାନବାଜି। 200 କୋଟିର ଦୁର୍ନୀତି ଅଭିଯୋଗ କଥା ଉଠାଇଲା କଂଗ୍ରେସ। ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ପଦ୍ମ ଧରିବା ପରଠୁ ଜାରି ରହିଥିବା ରାଜନୈତିକ ବୟାନବାଜିରେ ଲାଗୁନି ବିରାମ। 200 କୋଟିର ଦୁର୍ନୀତି ଅଭିଯୋଗ ସହ ଇଡି ତଦନ୍ତ ପ୍ରସଙ୍ଗ ଉଠାଇ ବିଜେପିକୁ ନିଶାନା କରିଥିବା କଂଗ୍ରେସକୁ କାଉଣ୍ଟର କରିଛନ୍ତି ପ୍ରୟାସକାନ୍ତି ସାମଲ। ସାମ୍ବାଦିକ ସମ୍ମିଳନୀ କରି ସମାଲୋଚନା କରିଥିବା କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କୁ ନିଶାନା କରି କହିଛନ୍ତି, କିଛି ନ ବୁଝି ନ ଜାଣି ଅସିତ ପଟ୍ଟନାୟକ ମିଡିଆରେ ପ୍ରତିକ୍ରିୟା ରଖିବା ଅନୁଚିତ। ଇଡି ଘଟଣାରେ ପରିବାରକୁ କୋର୍ଟ ଦୋଷମୁକ୍ତ କରି ସାରିଛନ୍ତି ବୋଲି ପ୍ରୟାସକାନ୍ତି ସାମଲ କହିଛନ୍ତି। ପୂର୍ବରୁ ବରପଦା ଇଞ୍ଜିନିୟରିଂ କଲେଜ କଥା କହୁନଥିବା ଅସିତଙ୍କୁ ଏବେ କେମିତି ମନେ ପଡ଼ିଲା ବୋଲି ପ୍ରୟାସକାନ୍ତି ସାମଲ କହିଛନ୍ତି। ନିଜେ କୌଣସି ୱାର୍ଡ ମେମ୍ବର କି ସରପଞ୍ଚ ନ ହୋଇ ରାଜ୍ୟ ବିଜେପି ସଭାପତିଙ୍କୁ ଆକ୍ଷେପ କରିବା ଗ୍ରହଣୀୟ ନୁହେଁ ବୋଲି ପ୍ରୟାସକାନ୍ତି କହିଛନ୍ତି। ପାଣ୍ଡିଆନଙ୍କ ପ୍ରରୋଚନାରେ ପ୍ରୟାସକାନ୍ତି ସାମଲ ବିଜେପିରେ ସାମିଲ ହୋଇଛନ୍ତି ବୋଲି ଅଭିଯୋଗ କରିଥିଲେ ଅସିତ ପଟ୍ଟନାୟକ। ତା ସହ 200 କୋଟିର ଦୁର୍ନୀତି ଏବଂ ଇଡି ତଦନ୍ତ ଚାଲିଥିବା ବେଳେ ତାଙ୍କୁ ଦଳରେ କେମିତି ମିଶା ଯାଇଛି, ଏନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ନେତା ଅସିତ ପଟ୍ଟନାୟକ। ପ୍ରଫୁଲ୍ଲଙ୍କ ପୁଅ ଭଦ୍ରକ ବରପଦା ଇଞ୍ଜିନିୟରିଂ କଲେଜର ମାଲିକ ହୋଇ ଷ୍ଟାଫଙ୍କୁ ଦରମା ଦେଇପାରୁନାହାନ୍ତି, ସରକାରୀ ଜାଗାକୁ ମାଡ଼ି ବସିଥିବାରୁ ଇଡି ଯାଞ୍ଚ କରୁଛନ୍ତି ବୋଲି ଅସିତ ପଟ୍ଟନାୟକ ଅଭିଯୋଗ କରିଛନ୍ତି। ତେବେ ଆପଣମାନେ ଶୁଣୁଥିଲେ ଏ ତମାମ ପ୍ରସଙ୍ଗ। ତେବେ ଯେତେବେଳେ ଏ ପ୍ରସଙ୍ଗ ଉଠୁଛି ଏବଂ ଅସିତ ପଟ୍ଟନାୟକ ଯିଏ କଂଗ୍ରେସର ନେତା ଅଛନ୍ତି, ଅସିତ ପଟ୍ଟନାୟକ କହିଛନ୍ତି, ଯେତେବେଳେ 200 କୋଟିରୁ ଉର୍ଦ୍ଧ୍ୱ ଇଡି ଯାଞ୍ଚ ଚାଲିଛି, କେମିତି ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳରେ ସାମିଲ କଲା? ଏମିତି କଣ ଡିଲ୍ ହେଲା, କେତେ ଟଙ୍କାର ଡିଲ୍ ହେଲା ଯେ ରାତାରାତି ପଦ୍ମ ଧରିଛନ୍ତି ପ୍ରୟାସକାନ୍ତି ସାମଲ? ଏବଂ ଏଇ ଚର୍ଚ୍ଚା ଭଦ୍ରକର ଗଳି କନ୍ଦି ଚାହା ଖଟିରେ ମଧ୍ୟ ଆଲୋଚନା ହେଉଛି। ତେବେ ଆପଣମାନେ ଦେଖିବେ, ଆଉ କିଛି ଦିନ ପରେ ଇଡି ଯାଞ୍ଚ ମଧ୍ୟ ବନ୍ଦ ହୋଇଯିବ, ଏ ପ୍ରସଙ୍ଗ ମଧ୍ୟ ବନ୍ଦ ହୋଇଯିବ ବୋଲି କଂଗ୍ରେସର ନେତା ଅସିତ ପଟ୍ଟନାୟକ କହିଛନ୍ତି। ଏହାର ଜବାବ ରଖି ପ୍ରୟାସକାନ୍ତି ସାମଲ କହିଛନ୍ତି ଯେ ବାରମ୍ବାର କାହିଁକି ସେ ଇଡି ଶବ୍ଦ, ଏବଂ ଆମେ କହିସାରିଛୁ ମାନ୍ୟବର କୋର୍ଟ ଆମକୁ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ଯଦି ପରବର୍ତ୍ତୀ ସମୟରେ ଆଡଭର୍ସ ରିପୋର୍ଟ ଯଦି ଇଡି ଆଣେ, ତେବେ ଆମକୁ ମଧ୍ୟ ଭାରତୀୟ ଜନତା ପାର୍ଟିରୁ ହଟେଇ ଦିଆଯିବ, କାହିଁକି ନା ଯୋଉ ଆପ୍ଲିକେସନକୁ ଆକ୍ସେପ୍ଟ କରି ଆମକୁ ଭାରତୀୟ ଜନତା ପାର୍ଟିରେ ମିଶା ଯାଇଛି, ଯେଉଁ ଗ୍ରହଣ କରାଯାଇଛି ଆମକୁ, ତେବେ ଯଦି ଇଡିର କୌଣସି ଆଡଭର୍ସ ରିପୋର୍ଟ ଆସେ ଆଗାମୀ ଦିନରେ, ଆମକୁ ମଧ୍ୟ ଦଳ ବାହାର କରିଦେବ। କିନ୍ତୁ ବାରମ୍ବାର ଇଡି ଶବ୍ଦ କହି କାହିଁକି ରାଗ ସୁଝାଉଛନ୍ତି ବୋଲି ପ୍ରୟାସକାନ୍ତି ସାମଲ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ବର୍ତ୍ତମାନ ସମୟରେ ଇଏ ପ୍ରସଙ୍ଗ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି ପ୍ରୟାସକାନ୍ତି ସାମଲ, ପ୍ରଫୁଲ୍ଲ ସାମଲଙ୍କର ପୁଅ, ଏବଂ ତାପରେ ଏ ପ୍ରସଙ୍ଗ ଉଠାଇଛି, ଇଡି ପ୍ରସଙ୍ଗ ଉଠାଇଛି କଂଗ୍ରେସ ନେତା। କଂଗ୍ରେସ ନେତା ଅସିତ ପଟ୍ଟନାୟକ କହୁଛନ୍ତି, ଯେତେବେଳେ 200 କୋଟିରୁ ଅଧିକ ଦୁର୍ନୀତି ଅଭିଯୋଗ ରହିଛି ଯେ ସେତେବେଳେ କେମିତି ବିଜେପି ପ୍ରୟାସକାନ୍ତି ସାମଲକୁ ଭାରତୀୟ ଜନତା ପାର୍ଟିରେ ମିଶାଇଲେ? କଣ ଏମିତି ଡିଲ୍ ହେଲା, ରାତାରାତି କଣ ଏମିତି ଡିଲ୍ ହେଲା ଯାହାକି ଭାରତୀୟ ଜନତା ପାର୍ଟିରେ ପ୍ରୟାସକାନ୍ତି ସାମଲ ମିଶିଲେ? ଏବଂ ଏଇ କଥା ସବୁଠି ଚର୍ଚ୍ଚା ହେଉଛି, ଭଦ୍ରକର ଗଳିକନ୍ଦିରେ ଚର୍ଚ୍ଚା ହେଉଛି, ଚାହାଖାଟିରେ ମଧ୍ୟ ଚର୍ଚ୍ଚା ହେଉଛି ବୋଲି ଅସିତ ପଟ୍ଟନାୟକ କହିଛନ୍ତି। ଏବଂ ଆହୁରି ମଧ୍ୟ ଅସିତ ପଟ୍ଟନାୟକ କହିଛନ୍ତି କଂଗ୍ରେସ ନେତା ଯେ ଆପଣମାନେ ଦେଖିବା, ଆଉ କିଛି ଦିନ ପରେ ଇଡି ଯାଞ୍ଚ ମଧ୍ୟ ବନ୍ଦ ହୋଇଯିବ। କିନ୍ତୁ ଏହାର କାଉଣ୍ଟର କରିଛନ୍ତି ଭାରତୀୟ ଜନତା ପାର୍ଟିରେ ମିଶିଥିବା ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲଙ୍କ ପୁଅ ପ୍ରୟାସକାନ୍ତି ସାମଲ। କହିଛନ୍ତି, ମାନ୍ୟବର କୋର୍ଟ ଆମକୁ କ୍ଲିନ୍ ଚିଟ୍ ଦେଇ ସାରିଛନ୍ତି, ଯଦି କିଛି ରିପୋର୍ଟ ଆସେ, ଆଡଭର୍ସ ରିପୋର୍ଟ ଆସେ କୋର୍ଟ ତରଫରୁ, ତେବେ ଆମେ ନିହାତି ଭାବରେ ଦଳରୁ ବାହାରି ଯିବୁ, କିନ୍ତୁ ବାରମ୍ବାର ରାଗ ସୁଝେଇବା କୌଣସି ଆବଶ୍ୟକ ନାହିଁ ବୋଲି ପ୍ରୟାସକାନ୍ତି ସାମଲ କାଉଣ୍ଟର ଆଟାକ୍ କରିଛନ୍ତି କଂଗ୍ରେସ ନେତା ଅସିତ ପଟ୍ଟନାୟକଙ୍କୁ। ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।